ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ପାର୍ଟ 1 ବ୍ଲଗ୍ ଦେଖିଲେ ତ ଆପଣମାନେ, ଏବେ ପାର୍ଟ 2 ବ୍ଲଗ୍ ସେକେଣ୍ଡ ଦିନର ଏସବୁ ଆମର କ'ଣ କ'ଣ ସବୁ କରିଥିଲୁ, ତାହେଲେ ଆମେ ଦେଖାଇ ଦେଉଛି ଆପଣଙ୍କୁ। ପୂର୍ବ ବ୍ଲଗ୍ରେ ଆପଣ ଗଙ୍ଗାଙ୍କୁ ଦେଖିନଥିଲେ, ଇଏ ହେଉଛନ୍ତି ଗଙ୍ଗା। ତ ଆମେ ଠାକୁରଙ୍କର ସଜାସଜି ପଡ଼ିଥିଲା। ତାର ଷ୍ଟେଜ୍ର ଉଦ୍ଘାଟନ ପୂର୍ବରୁ ଯାହା ସବୁ କାମ କରାଯାଏ, ଏସବୁ ଆମେ ଦୁଇ ଜଣ, ତିନି ଜଣ ମିଶିକି କରୁ। ପୂର୍ବ ବ୍ଲଗ୍ରେ ତ ଆପଣଙ୍କୁ ସବୁ ଜଣେଇଥିଲି। ଏଠି ଜଗନ୍ନାଥଙ୍କୁ ସଜେଇ ଦେଇଛୁ, ତା ସହିତ ଘିଅ ଦୀପ ସବୁ ଲଗେଇ ଦେଇଛୁ। ତାପରେ ଆମେ ଅନ୍ୟାନ୍ୟ କାର୍ଯ୍ୟ ଯାହା ସବୁ ରହିଛି, ଧୀରେ ଧୀରେ କରିଚାଲିଛୁ। ଦୁଇ ଜଣ ଯାକ ଆଜି ସେମ୍ ସେମ୍ କଲର୍ ଡ୍ରେସ୍ ପିନ୍ଧିଛୁ। ଚାଲନ୍ତୁ, ପୁଣି ଏବେ କ'ଣ କରିବା, ମୁଁ ଆପଣଙ୍କୁ ଗୋଟେ ଟିକେ ଝଲକଟେ ଦେଖାହେବ ଆମର ପୂର୍ବରୁ। ମୁଁ ତ ଡ୍ୟାନ୍ସ କରେ, ଆପଣମାନେ ଜାଣନ୍ତି। କେବେ ହେଲେ ମୁଁ ଆକ୍ଟିଂ କରେନି। ଆକ୍ଟିଂ ପିଲାଦିନେ ହିଁ କରିଥିଲି, ଆଉ ଯେତେ ବଡ଼ ହେଲି ମୁଁ ଆକ୍ଟିଂ ବେଶୀ କରିପାରୁନି ଷ୍ଟେଜ୍ରେ। ମାନେ ଯାତ୍ରା ପାର୍ଟି ଷ୍ଟେଜ୍ ମୁଁ କେବେ କରିପାରିବିନି, ନର୍ଭସ୍ ଲାଗିବ। କିନ୍ତୁ ଡ୍ୟାନ୍ସ କରେ, ଡ୍ୟାନ୍ସ ଆକ୍ଟିଂ ଏଇଆ ସବୁ କରିପାରେ। କଳାକାର ସବୁକିଛି ଶିଖିବା ଦରକାର। ଷ୍ଟେଜ୍ ପ୍ରୋଗ୍ରାମ୍ ବି ପୂର୍ବରୁ ମୁଁ କରିଛି, ଆଗରୁ ବି ସବୁ ରୋଲ୍ ନିଏ। ତାପରେ ଧୀରେ ଧୀରେ ଯେତେବେଳେ ବଡ଼ ହେଲି, ଆଉ ବେଶୀ ରୋଲ୍ ନେବାକୁ ଇଚ୍ଛା ହେଲାନି, ଡ୍ୟାନ୍ସରେ ମନ ଲାଗି ରହିଲା। ଆଉ ଡ୍ୟାନ୍ସ ଟାଇମ୍ରେ ଯାହା ଅଭିନୟ ସବୁ ରହିଛି, ସେଇଟା ନାଟକ ମାଧ୍ୟମରେ ଆପଣଙ୍କୁ ତ ପୂର୍ବ ବ୍ଲଗ୍ ଦେଖିଛନ୍ତି ଆପଣମାନେ। ତ ଏଇଠି ଆମର ସବୁ ଫିତା ଲଗା ହେଲା, ଯେହେତୁ ଆସିବେ ଅତିଥି ଆସିବେ, ସେଥିପାଇଁ ପୂର୍ବ ପ୍ରସ୍ତୁତି ପୁରା ଜୋରଦାର ଚାଲିଛି। ଯେତେ ବେଗି ଆମେ କାମ ଶେଷ କରିବୁ, ସେତେ ବେଗି ଗେଷ୍ଟ ଜଲ୍ଦି ଆସିବେ ହେରି। ତା ସହିତ ଆଗୁଆ କାମ କରିକି ରେଡ଼ି କରିଦେଇଥିଲେ କିଛି ନାହିଁ, ମାନେ ସଫଳତା ବାଟ ଜଲ୍ଦି ଜଲ୍ଦି କାମ ବେଗି ପଳେଇ ଆସିବ ଆଉ ସମସ୍ତେ ଭଲ କହିବେ। ଯେମିତି ମାନେ ପୂର୍ବ ପ୍ରସ୍ତୁତି ରହିଥିଲେ, ସେଥିପାଇଁ ତ କୁହାଯାଏ। ତ ଆପଣଙ୍କୁ ଚାଲନ୍ତୁ, ଗୋଟେ ଦମଦାର ଗୋଟେ ଆକ୍ଟିଂର ବ୍ଲଗ୍ଟେ ଦେଖାଉଛି। ମାନେ ଆମ ଦୁଇ ଜଣଙ୍କର ସୁଟ୍ କରିଥିଲୁ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଆକ୍ଟିଂ କରୁଛୁ ଷ୍ଟେଜ୍ ଉପରେ ଥାଇକି, କେମିତି ଆମେ ରୋଲ୍ କରାଯିବ। ଆଉ ଥାଇକି ଚଟଣି ପକାଇଦେଲି। ତ ଇଏ ହେଉଛି ଆମର ଗୋଟେ ମାନେ ଆକ୍ଟିଂ ଥିଲା ଟାଇପ୍ର ଆମେ ଗୋଟେ କରିଥିଲୁ। ମୁଁ ସେଠି କେହି କିଛି କହିଲେନି, ଖୁସି ଲାଗିଲା ଆମକୁ। ଆମେ କହିଲୁ, ଚାଲ, ସମସ୍ତେ କିଛି ରୋଲ୍ କରୁଛନ୍ତି, ଆମେ ଦୁଇ ଜଣ ଚାଲ ଟିକେ ରୋଲ୍ କରିଦେବା। ତ ଏଇ ଗୀତର ମାନେ ସେପଟେ ଗୀତ ଥିଲା, ଗୁଆ ଘିଅ ଗୁଆ ଘିଅ ଗୀତ, ଆମେ ନାଚି ଦେଉଥିଲୁ ଦୁଇ ଜଣଙ୍କ ତାଳରେ।
ଗେଷ୍ଟ ଆସି ପହଞ୍ଚିଗଲେଣି। ଯେହେତୁ ଗାଁରେ ଅନୁଷ୍ଠାନ ରହିଛି, ତ ସବୁ ପ୍ରିପାରେସନ୍ ସବୁ କଟାକଟି କରିସାରିଲେଣି। ତ କରି ଭିଡ଼ିଓ ଫାଷ୍ଟ କରିପାରୁନି, ମୁଁ ବ୍ୟସ୍ତ ଟିକେ ରହିଛି। ଦେଖନ୍ତୁ, ଆମେ କ'ଣ କ'ଣ ସବୁ ଆସିଛି ଗେଷ୍ଟମାନଙ୍କ ପାଇଁ। ବାନାନା ଆସିହେରି, ଆଉ ଗୋଟେ ବୋଟଲ ରହିଛି। ଏପଟେ ଦେଖନ୍ତୁ ରହିଛି
ଅଙ୍ଗୁର, ଚିଲ୍ ୱାଟର।
କୋଲ୍ଡ ଡ୍ରିଙ୍କସ୍, ଆଉ ଇଏ ସନ୍ଦେଶ, ଏଇ ସନ୍ଦେଶ। ଆଉ ଏପଟେ ରହିଛି ସବୁ, ଏସବୁ ସବୁ ରେଡ଼ି କରିବାକୁ ପଡ଼ୁଛି। ଦୁଇଟା ହେଇଗଲା। ବର୍ତ୍ତମାନ ଗେଷ୍ଟ ଆସୁଛନ୍ତି, ତାଙ୍କୁ ଦେବାକୁ ଯାଉଛୁ। ସବୁତକ ହିଁ ଅପଡେଟ୍ କରିବାକୁ ପଡ଼ୁଛି। ନମସ୍କାର। ଉଠା ହେ।
ସ୍ୱାଗତମ ପ୍ରଦୀପ ଭାଇ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ପ୍ରଦୀପ ଭାଇ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ତାନ୍ତୁଆ ମାଟି ସ୍ୱାଗତ କରେ ପ୍ରଦୀପ ଭାଇ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତାନ୍ତୁଆ ମାଟି ସ୍ୱାଗତ କରେ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଦୀପ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ରାଜ୍ୟ ସମ୍ପାଦକ ପ୍ରଦୀପ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କୁନ୍ତଳା ଦେବୀ ସ୍କୁଲ ଅଫ ନର୍ସିଂର ଡାଇରେକ୍ଟର ସାର୍।
ତାର ଦ୍ୱିତୀୟ ରଜନୀରେ ବର୍ତ୍ତମାନ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକଙ୍କୁ ମୁଁ ନିବେଦନ ରଖିବି, ସେ ଫିତା କାଟି ଆଜିର ମଞ୍ଚକୁ ସେ ଉଦ୍ଘାଟନ କରିବେ। ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ।
ଜୋରଦାର କରତାଳି ଦେବା।
ମାଣିକ୍ୟ ବିଭବେ ହରତ୍ୱଂ ପାପାନଂ ଯାଦବପତେ ଅହୋ ଦୀନେ ନାଥେ ରାଧା ଶ୍ରବଣ ଚଳିମୁଖಂ ତୁକପଦଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବଳଭଦ୍ର ସୁଭଦ୍ରାଂ ଜଗନ୍ନାଥାୟ ତେ ନମଃ। ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ତ ଫ୍ରେଣ୍ଡ, ସବୁ ଆମର ଷ୍ଟେଜ୍ କାମ ଶେଷ ହେଲା ପରେ ଆମେ ଦୁଇ ଜଣ ଟିକେ ବାହାରିଗଲୁ ଖାଇବା ପାଇଁ। ତ ଗଙ୍ଗାଙ୍କର ମୋର ଟିକେ ଖାଇଦେବୁ ଝାଲ ମଟର ଚଟାପଟ। ଯେହେତୁ ଯାତ୍ରା ହେଲା ମାନେ ଟିକେ ଚଟାପଟ ଜିନିଷ ଯଦି ନ ଖାଇବା ତାହେଲେ ଭଲ ଲାଗିବନି। ତେଣୁ ଆମେ ଟିକେ ଖାଇଦେଉଛୁ ଝାଲ ମଟର, ତା ସହିତ ଚୁସ୍କି ଆଉ ଚାଟ୍। ଦମଦାର ଏନ୍ଜୟ କରୁଛୁ। ଆଉ ବହୁତ ଲୋକ ବି ଗ୍ୟାଦରିଂ ହେଇଥିଲେ। ବର୍ଷା ଟିକେ ବି ଆସିଥିଲା ହାରି। ଚଟାପଟ ଚାଟ୍ ବି ସବୁଥିରୁ ଟିକେ ଟିକେ ଟେଷ୍ଟ କରିଦେଇଛୁ ଦୁଇ ଜଣ ଯାକ। ତ ଚାଲନ୍ତୁ ଏନ୍ଜୟ କରିବା ଡ୍ୟାନ୍ସକୁ ଆଉ।
गुल खिले गुलशन खिले और खिले गुल। आप सभी दोस्तों को ये रानू का प्यार भरा नमस्ते। हेलो, हाय फ्रेंड्स, ଆଜ୍ଞା କେମିତି ଅଛନ୍ତି ଭାଇ? ମୁଁ ଏଇଠି ଦେଇଦେଲି। ଭାଇ ଆମର ଦେଇଦେଇକି ତଳକୁ ମୁହଁ ହାଣିଦେଲେ। ଭାଇ, ଟିକେ ଉପରକୁ ନା ଇଆଡ଼େ।
ଆଜ୍ଞା, ଆଜିକାଲି ଯୁଗରେ ସବୁଠାରୁ ଭଲ ଡାକ ହେଲା ଭାଇ, ନୁହେଁ? ସବୁଠାରୁ ଭଲ ଡାକ ହେଲା ଭାଇ। ଆପଣ ଦେଖିଥିବେ, ଘରୁ ବାହାରି ଗଲା ପରେ ବାଇ ଚାନ୍ସ ସେ କାହା ସାଙ୍ଗରେ ଗପୁଥିବେ, ଆପଣ ଯଦି ପଚାରିଦେବେ ସେ ଟୋକାଟା କିଏ କି, ମାଉସୀ ପୁଅ ଭାଇ ନହେଲେ ପିସା ପୁଅ ଭାଇ ନହେଲେ ମାମୁ ପୁଅ ଭାଇ ନହେଲେ ଯାହା ଗୋଟେ ଧରମ ଭାଇ କହିଦେବେ।
କାଇଁ?
ନୁହେଁ ଭାଇ?
ଘର ଭାଇ କଣ ଅସୁବିଧା କିଛି ଅଛି କି?
ନାଇଁ, ଅସୁବିଧା କିଛି ନାହିଁ। ଆଜିକାଲି ଯୁଗରେ ଯଦି ହବ ଧରମ ଭାଇ, ଧରା ପଡ଼ିବାର ଚାନ୍ସ ନାହିଁ।
ଆଉ ଜାଣିଛ
ଯଦି ହବ ଧରମ ଭାଇ, ଧରା ପଡ଼ିବାର ଚାନ୍ସ ନାହିଁ। ପ୍ରେମ ଚାଲୁ ଚୋରା ଚୋରା ଭଲ, ନ ପଡ଼ିଲେ ଧରା।
ଆଚ୍ଛା, ମୁଁ ତମକୁ ଗୋଟେ କଥା କହିବି ବୋଲି ଭାବୁଛି, ହେଲେ କହିପାରୁନି।
ଡାଇରେକ୍ଟ ଖୋଲିକି କୁହ, ଟୋକା ବସୁଛନ୍ତି ଶୁଣିବା ପାଇଁ ପୁରା।
ଡାଇରେକ୍ଟ କରିକି ଭାଇ କହିଦେବି ଆକୁ।
ହଁ।
ମୋ ମନର କଥା କହିଦେବି?
ନା, କୁହ।
ଖୋଲି କହିଦେବି ତ?
ଦିଲ ଖୋଲି।
ଆଚ୍ଛା, ତମେ ସମସ୍ତଙ୍କୁ ପର କରୁଛ, ନିଜର କାହାକୁ କରୁଛ? ତମେ ସମସ୍ତଙ୍କୁ ପର କରୁଛ, ନିଜର କାହାକୁ କରୁଛ? ନ ଦେଖିଲା ଭଳିଆ ହଉଛ, ଦେଖିକି ବାଇଆ କାହିଁକି ହଉଛ?
ତମେ ଦେଖଉଛ ଭାଇ?
ତମେ ଦେଖୁଛ କାହିଁକି?
ଆମେ ଦେଖୁଛୁ ଏଇଥିପାଇଁ।
କୋଉଥିପାଇଁ?
ଭାଇ, ଟିକେ ଚିନ୍ତା କଲେ, ଆଜିକାଲି ଯୁଗରେ ମା ପିନ୍ଧୁଛି ହାତ କଟା ନାଇଟି, ଦେଖୁନାହାନ୍ତି ଝିଅ ପିନ୍ଧୁଛି ଫୁଲ ଟାଇଟ୍।
ଆରେ ଏଇଟା ଆମର କ୍ୱାଲିଟି।
ଦେଖି ତମ କ୍ୱାଲିଟି, ଟୋକା ମାରନ୍ତି ସିଟି, ଚାନ୍ସ ପାଇଲେ ଉଠାନ୍ତି ପ୍ରଫିଟ।
ମା ଧାନ କୁଟି ପୁଅ ନାଗର, ମା ଧାନ କୁଟି ପୁଅ ନାଗର, ଇଏ ଟୋକା ମନେ ମନେ ରବ ମାଷ୍ଟର। କାନ୍ତି ପିଅନ୍ତି ଯାହାର, ହେଇପାରନ୍ତିନି କାହାର, ଇଏ ରସିକିଆ ଲପର। ଅନେଇଲ ଭାଇ, ତମ ଭାଇର ଜମା ନାହିଁ ଟେମ୍ପର।
ମୋର ନଥାଉ ଟେମ୍ପର, ଏଠି ତାଳ ତୁମ୍ବ ଟୋକା ଅଛନ୍ତି, ଅଛନ୍ତି କି ନାହିଁ? ଏଠି ଯୋଉ ବୋପାଳିଆ ତାଳ ତୁମ୍ବ ଟୋକା ଅଛନ୍ତି, ମୁଁ ଗୋଟେ କଥା କହୁଛି, ଏ ଦୁନିଆର କିଏ କାହାର, ଏ ଦୁନିଆର କିଏ କାହାର, ଜୋର ଜାର ମୁଲକ ତାର, ଟୋକା ତାଳ ତୁମ୍ବ, ନିଜ ଇଚ୍ଛାରେ ନିଜେ ଈଶ୍ୱର, ଚାନ୍ସ ମିଳିଲେ ପଟାପଟ କାରବାର।
ନାଇଁ ବା, କାଇଁ ଜଣା ପଡୁନାହିଁ ମତେ। ସେଇଠି ସେ ତମ ମାନେ ଧାଡ଼ି ଦେଖିଲା ମାଡ଼ି ଯାଉଛ।
ଆଉ ଚାନ୍ସ ମିଳିଲେ ଭାଇ, ଅଫର ପାଇଲେ କିଏ ଛାଡ଼ିବ?
ଜଣା ପଡୁଛ। ପ୍ରେମ ପାଇଁ ସବୁ ପୁଅ ପବନ, ତମେ ଆଉ ଛାତି ପିଟି ହୁଅନା। ପ୍ରେମ ପାଇଁ ସବୁ ପୁଅ ପବନ, ତମେ ଆଉ ଛାତି ପିଟି ହୁଅନା। ଅବସ୍ଥା ତାହାର ଯାହାର କଣ ନହୁନା କି ଡାନା? ଆରେ ଏତିକି ବିଝ ସଳିତା ବିନା ଦୀପ ଜଳେ ନା।
ବୁଝୁଛି, ବୁଝୁଛି, ଆପଣଙ୍କ ଘରେ ସବୁଦିନ ଡାଲି ଆଳୁ ଚୋଖା ଶାଗ ଭର୍ତ୍ତା ହଉଛି। ଦିନେ ଦିନେ ଭାଇ ଢାବାରେ ବସିକି କିମ୍ବା ଫାଇଭ ଷ୍ଟାର ହୋଟେଲ ବସିକି ମଟନ ଚିକେନ ଖାଇତେ ଇଚ୍ଛା ହଉଥିବ, ହଉଥିବ ନା?
ବୁଝ, ବୁଝ।
ସେମିତି ଯଦି ଆପଣ ଚାନ୍ସ ପାଇଲେ ଖାଇଦେଲେ, ଆଉ କଣ ହେଲା, ନାଇଁ?
ହଁ ଭାଇ, ବଫେଇକି ବୁଝେଇ ଦିଅ।
ନାଇଁ, ବୁଝଉଛି ଯେ, ଆଉ ତମକୁ କହୁଛି, କମ୍ପାନୀ କରିଛି 12 ହାତ ଶାଢୀ, ତଥାପି ନାରୀ ହଉଛି ନିଅଣ୍ଟ।
ହଁ?
ଆଜିର ନାରୀ ପିନ୍ଧିବାର ଜାଣନ୍ତି ବାଗଡ଼, ଟୋକାଙ୍କୁ ଦେଖେଇବା ପାଇଁ ଦେଖାନ୍ତି ପେଟ।
ଭାରତବାସୀ ଭାରି ସାହସୀ, ଭାରତବାସୀ ଭାରି ସାହସୀ, ଏ ଅଢେଇ ଦିନିଆ ପ୍ରେମରେ ହୁଅନି ଖୁସି। ମୁଁ ଯେବେ ଯେବେ ହସି, ଟୋକା ତ ଟୋକା, ବୁଢା ବି ଯିବେ ଫସି।
ନାଇଁ, ତମ ପାଖରେ ଏମିତି କଣ ଅଛି କି ତମେ ହସି?
ଅଛି ନା।
ଅଛି ନା, ଯାଉନା। ବିୟୁଟି ପାର୍ଲର କମାଲ, ଇଏ ବିୟୁଟି ପାର୍ଲର କମାଲ, ସବୁ ଲାଗନ୍ତି ଗୋଲ୍ଡେନ ଚିକ୍ ଚିକ୍ ଚମ୍ପା। କଥା ଚିକିଣିଆ, ଟେଷ୍ଟ କଲେ ଭିତରଟା ପୁରା ଫମ୍ପା। ପାଇଁ ଆମେ ଏଇ ଆସୁଛୁ ଦମଦାର ଜମାଣିଆ ଭାଇମାନଙ୍କ ରିକ୍ୱେଷ୍ଟ, ଭାଇମାନଙ୍କ ଫରମାଇଶ, ଭାଇମାନଙ୍କର ଦିଲଚସ୍ପ ଥିଲା ସୁପର ରୋମାଣ୍ଟିକ ଡାନ୍ସ, ଅରୁଆକୁ ଗୁଆ ଘିଅ। लड़के नहीं, बुढ़े भी होंगे दीवाना।
लोगों ने शराब पीते अपने गम को भुलाने के लिए, लोगों ने शराब पीते अपने गम को भुलाने के लिए। आजकल लड़कों।
स्टाइल मारते हैं लड़कियों को पटाने के लिए।
क्यों हमारे कुछ काम नहीं कम की तरह हम लड़के चलते हैं सड़क पर, देखते हैं लड़कियों की इशारा, इशारा पते ही समझ जाते हैं। ଟିକେ ଆସନ୍ତୁ, ଟିକେ 10 ମିନିଟ୍ ଭାଇ, ଟିକେ ହାଇସ୍କୁଲକୁ। ଧନ୍ୟବାଦ।
କମନ୍ ଫ୍ରେଣ୍ଡ, ସେମାନେ ସମସ୍ତେ ଆମ ଇନଷ୍ଟା ରିଲ୍ସ ନାଁ କହିଦିଅ, ତମ ରିଲ୍ସ ଇନଷ୍ଟା ନାଁ କହିଦିଅ।
ସଞ୍ଜୟ ନାୟକ।
ସଞ୍ଜୟ ନାୟକର ଇନଷ୍ଟା ରିଲ୍ଟା ଦେଖିଦେବେ ଆପଣ ସବୁ। ତାଙ୍କର ବହୁତ ମସ୍ତ ମସ୍ତ ଭିଡ଼ିଓ ବନାଉଛନ୍ତି। ସେପଟେ ଡ୍ରାମା ଚାଲିଛି। ଏ ପିଲାମାନେ ଏଇଠି ବସିକି ଇନଷ୍ଟା ରିଲ୍ ଚଲାଉଥିଲେ, ତ ବହୁତ ଖୁସି ଲାଗିଲା ଦେଖିକି। ଆଉ ସମସ୍ତଙ୍କୁ କହିଦିଅ ଲାଇକ୍, କମେଣ୍ଟ, ସେୟାର କରିବାକୁ।
Like.
Thank you so much. ସାନ ଭାଇମାନେ ବହୁତ ସାରା ବହୁତ ଏଣ୍ଟରଟେନମେଣ୍ଟ କରୁଛନ୍ତି। ତମର କୋଉ ଗାଁ?
ଆମର ଦକ୍ଷିଣ ପାରିକତା।
ଆମରି ପାରିକ୍ଷେତ୍ରରୁ ଆସିଛନ୍ତି ଆଉ ବହୁତ ଖୁସି ଲାଗିଲା। ସେମାନେ ସମସ୍ତେ ହିଁ ଆସିଛନ୍ତି, ହୋଲ୍ ଟିମ୍ ତାଙ୍କର ସବୁ ଏଠି ଇନଷ୍ଟା ରିଲ୍ସ ବନାଉଛନ୍ତି। ଆଉ ତ ଏମିତି କଣ୍ଟିନ୍ୟୁ କରିତେ। ଏଠି ଭାଇମାନେ ଅଛନ୍ତି, ଦେଖନ୍ତୁ, ଇଏ ଭାଇ ବହୁତ ପରିଶ୍ରମ କରୁଛନ୍ତି ତାଙ୍କ ପାଇଁ। ଆଉ ଏଠି ବି 2 ଜଣ ଭାଇ ଅଛନ୍ତି। ଏଇ ଭାଇମାନେ ବି ସମସ୍ତେ ହିଁ ସମସ୍ତଙ୍କ ପାଇଁ ପରିଶ୍ରମ ହିଁ କରୁଛନ୍ତି।
ଆରେ ମୁଁ ବଞ୍ଚିଛି କେମିତି ତମ ବିଧବା ହେଇଯାଉଛ?
ହଁ, ବିଧବା ହେବି।
ମନୀଷା।
ଆଉ ଖିଆଲ କହୁନି, ଆସ ମୋ ମହାପୁରୁଷ।
ମନୀଷା।
କଥା କହୁଛି।
ଶେଷରେ ମୋରି ହାତରେ ତମ ସିନ୍ଦୁରକୁ ତମେ ପୋଛି ଦେଲ।
ସିନ୍ଦୁର ନେଲ, ଶଙ୍ଖା କଣ ନବନି?
ଏ ମନୀଷା, ଆରେ ମୁଁ ବଞ୍ଚି ଥାଉ ଥାଉ ତୁମେ ବିଧବା ହେଇଯାଉଛ। ଏ ଦୃଶ୍ୟ ଦେଖି ମୁଁ ସହିପାରୁନି ମନୀଷା, ଏ ଦୃଶ୍ୟ ଦେଖି ମୁଁ ସହିପାରୁନି।
ଯଦି ସହିପାରୁନ, ତାହେଲେ ଆଖି ଦିଟାକୁ ବନ୍ଦ କରିଦିଅ।
ଏ କଥାଟାକୁ କଣ ଆପଣ ଫାଙ୍କି ଦେଇପାରିବେ?
ବାଦାମ।
ଆପଣଙ୍କ ମନ ଭିତରେ
ବାଦାମ, ବାଦାମ, ଏ କଞ୍ଚା ବାଦାମ।
ଏ କଥାଟାକୁ କଣ ଆପଣ ଫାଙ୍କି ଦେଇପାରିବେ ଆପଣ? ଏ ଦୀପ, ଏ
ବାଦାମ।
କଣ ଏଇ ଲଙ୍ଗଳା
ଯାତ୍ରା ଆସିକି ଯଦି ବାଦାମ ନ ଖାଇବା, ମଜା କୁଆଡ଼ୁ ପାଇବା?
ଏ କଥାଟାକୁ କଣ ଫାଙ୍କି ଦେଇପାରିବେ? ପ୍ରକାଶ ମିଶ୍ର।
ବ୍ୟବହାର, ଚାଲି ଚଳନ, କଥାବାର୍ତ୍ତା କହିଦଉଥିବ, ସେ ହେଇପାରିବ ବୋହୂ ନମ୍ବର 1।
ବାବୁ, ବାବୁ, ସେଇଭଳିଆ ବୋହୂ ଆମକୁ ମିଳିଲେ?
ମିଳିବ, ଖୋଜିଲେ ନିଶ୍ଚୟ ମିଳିବ। ଆରେ, ଯେ ପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ଏମିତି ଖୋଜି ଚାଲିଛୁ।